ୱାର୍ଲଡ କପ୍ ଦଳରେ ଏଣ୍ଟ୍ରି କଲେ ଦୁଇ ନୂଆ ବୋଲର। ସାମ୍ନାକୁ ଆସିଲା ଏହି ବଡ଼ ଖବର। ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଦୂର ହେଉନି ଭାରତୀୟ ଖେଳାଳିଙ୍କ ଆହତ ସମସ୍ୟା। ଟିମ୍ ଇଣ୍ଡିଆରେ ସାମିଲ ହେଲେ ଦୁଇ ନୂଆ ବୋଲର। ବିଶ୍ୱକପ୍ ଦଳରେ ଯୋଡ଼ି ହେବା ପାଇଁ ଗଲେ ଅଷ୍ଟ୍ରେଲିଆ। ଟି-20 ବିଶ୍ୱକପ୍ 2022 ଆରମ୍ଭ ପୂର୍ବରୁ ଦେଶରେ ଅନେକ କ୍ରିକେଟରଙ୍କ ଆହତ ସମସ୍ୟା ଯୋଗୁଁ ଭାରତୀୟ ଚୟନକର୍ତ୍ତାଙ୍କ ଟେନସନ୍ ବଢ଼ିବାରେ ଲାଗିଛି। ଏହି ଦୁଇ ବୋଲର ଅଭ୍ୟାସ ସମୟରେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ବୋଲିଂ କରିବେ। ଗତବର୍ଷ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଭଲ ପ୍ରଦର୍ଶନ କରିଥିବା ମୁକେଶ ଚୌଧୁରୀ ଖୁବ୍ ଚର୍ଚ୍ଚାରେ ରହିଥିଲେ। ଅନ୍ୟପକ୍ଷରେ ଯୁବ ଦ୍ରୁତ ବୋଲର ଚେତନ ସାକାରିଆ ନିଜର ସନ୍ତୁଳିତ ବୋଲିଂ ପାଇଁ ବେଶ୍ ଜଣାଶୁଣା। ସାକାରିଆଙ୍କୁ ମଧ୍ୟ ଦଳରେ ଡେବ୍ୟୁ କରିବା ପାଇଁ ସୁଯୋଗ ମିଳୁଛି। ଦୁଇ ବୋଲର ବ୍ୟତୀତ ଯୁବ ଫାଷ୍ଟ ବୋଲର ଉମରାନ ମଲିକ ପୂର୍ବରୁ ହିଁ ଜଣେ ନେଟ୍ ବୋଲର ଭାବରେ ଜଡ଼ିତ ଅଛନ୍ତି। ମିଡ଼ିଆ ରିପୋର୍ଟ ଅନୁଯାୟୀ, ମୁକେଶ ଓ ଚେତନ ଗୁରୁବାର ଦିନ ଦଳ ସହିତ ଅଷ୍ଟ୍ରେଲିଆ ଯାଇଥିଲେ। ସେମାନେ ଭାରତୀୟ ଦଳ ସହିତ ରହି ନେଟ୍ରେ ଅଭ୍ୟାସ କରିବେ। ଏହାପରେ ବ୍ଲୁ ଦଳକୁ ଅକ୍ଟୋବର 10 ଏବଂ 13ରେ ଦୁଇଟି ଟି-20 ଅଭ୍ୟାସ ମ୍ୟାଚ୍ ଖେଳିବାର ଅଛି। ଟି-20 ବିଶ୍ୱକପ୍ 2022ରେ ଭାରତର ପ୍ରଥମ ମ୍ୟାଚ୍ ଅକ୍ଟୋବର 23ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ରହିଛି। ଦୁଇ ଦଳ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମେଲବୋର୍ଣ୍ଣର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ତେବେ 2022 ଭାରତୀୟ ଦଳର ବିଶ୍ୱକପ୍ ସିଲେକ୍ସନକୁ ନେଇ ଆପଣଙ୍କର ମତ କ'ଣ ରହେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।